ନମସ୍କାର, ମୁଁ ପ୍ରସନ୍ନ ନାୟକ, ଶୁଭ ରାତ୍ରି ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବନ୍ୟା ପରିସ୍ଥିତିକୁ ଅଣଦେଖା କରୁଛି ପ୍ରଶାସନ। ଦୁଇ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ, ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା। ବନ୍ୟା ଛାଡ଼ିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଜଗତସିଂହପୁରଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପରଲୋକ। ଦେଶର 13ତମ ରାଷ୍ଟ୍ରପତିଙ୍କ ପରଲୋକ। ଆଜି 84 ବର୍ଷ ବୟସରେ ତାଙ୍କର ପ୍ରାଣହାନି ଘଟିଛି। ପରଲୋକରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏନେଇ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ସେ ହସ୍ପିଟାଲରେ ଥିଲେ। ତାଙ୍କ ମୁଣ୍ଡରେ ସର୍ଜରୀ କରାଯିବା ସହିତ ତାଙ୍କ ସ୍ଥିତି ସଙ୍କଟାପନ୍ନ ଥିଲା। ଏଥିସହିତ ସେ କରୋନା ପଜିଟିଭ୍ ଥିବା ମଧ୍ୟ ଜଣାପଡ଼ିଥିଲା। ହେଲେ ଆଜି ସେ ପ୍ରାଣ ହରାଇଥିବା ସୂଚନା ମିଳିଛି। 2012ରୁ 2017 ପର୍ଯ୍ୟନ୍ତ ସେ ଭାରତ ସମ୍ବିଧାନର ମୁଖ୍ୟ ଶାସନକର୍ତ୍ତାର କାର୍ଯ୍ୟଭାର ଗ୍ରହଣ କରିଥିଲେ। Bureau report, Yuvashakti news Odisha.
ନମସ୍କାର, ମୁଁ ପ୍ରସନ୍ନ, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ୟା ପାଣିରେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ସ୍ଥାନୀୟ ସରପଞ୍ଚ ବାବୁଙ୍କର ଦେଖା ନାହିଁ। ବର୍ତ୍ତମାନ ବନ୍ୟା ଧୋୟାଞ୍ଚଳରେ ତାଣ୍ଡବ ସୃଷ୍ଟି କରୁଥିବା ବେଳେ ଲୋକମାନେ ପାଣି ଘେରରେ ରହିଛନ୍ତି। ଗମନାଗମନରେ ବାଧାପ୍ରାପ୍ତ ହୋଇଥିବା ବେଳେ କିଛି ଲୋକମାନଙ୍କର ବନ୍ୟା ଜଳରେ ଘର ମଧ୍ୟ ଭାସିଯାଇଛି, ଯାହାକି ଧୋୟାଞ୍ଚଳରେ ବନ୍ୟା ବିପୁଳ କ୍ଷୟକ୍ଷତି କରିଛି ବୋଲି ସୂଚନା ମିଳିଛି। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପେତପଡ଼ା ଗ୍ରାମ ପଞ୍ଚାୟତବାସୀ। ଏହି ପଞ୍ଚାୟତର ପ୍ରାୟ 4ଟି ଗାଁ, ଯାହାକି ଠାକୁରପାଟଣା, ଖରଖରି, ପେତପଡ଼ା ଏବଂ ବାରମାଣିଆ, ଏବେ ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ। କିଛି ଲୋକମାନଙ୍କର 5 ଦିନ ହେଲା ଚୁଲି ଜଳିନି ତ ଆଉ କିଛି ଲୋକେ ଘରେ ପାଣି ପଶି ଯାଇଥିବାରୁ ଛାତ ଉପରେ ବସବାସ କରୁଛନ୍ତି। 2 ଦିନ ପୂର୍ବରୁ ଜଣେ ବୃଦ୍ଧ ବନ୍ୟା ପାଣିରେ ଭାସି ଯାଇଥିବା ଘଟଣା ମଧ୍ୟ ପ୍ରକାଶ ପାଇଥିଲା। ଏମିତି ଏକ ବିପର୍ଯ୍ୟୟ ପରିସ୍ଥିତିରେ ପ୍ରଶାସନ କିମ୍ବା ସ୍ଥାନୀୟ ସରପଞ୍ଚଙ୍କର ଦେଖା ନାହିଁ। ଏହି ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଶ୍ରୀଯୁକ୍ତ ଅଦ୍ୱୈତ ପ୍ରଧାନ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ସରପଞ୍ଚ ବାବୁ ସାହାଯ୍ୟ କରିବା ଦୂରର କଥା, ଏଯାଏ ବନ୍ୟା ପରିସ୍ଥିତି ଦେଖିବାକୁ ଆସିନାହାନ୍ତି।
ଆସ।
ଆଳି ନିର୍ବାଚନ ମଣ୍ଡଳୀ 1 ନମ୍ବର ଜୋନ୍, ପେତପଡ଼ା ପଞ୍ଚାୟତ, 1 ନମ୍ବର 2 ନମ୍ବର ୱାର୍ଡ଼, ସ୍ଥାନ ହେଉଛି ବାରମାଣିଆ। ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିଲା ନାହିଁ। ସେପରେ କହୁଛନ୍ତି କ'ଣ ଏଇ ପାଣି ପୁଡ଼ିଆ ଆଇଲା ପିଅ, 4 ଦିନ ହେଇଗଲାଣି ପାଣି ଘେର ଭିତରେ ଅଛନ୍ତି। ପ୍ରଶାସନ ଏଇ ବାଟରେ ଗଲେ ଏ ଦୃଷ୍ଟିଗୋଚର ବି କରୁନି ଏ ଗ୍ରାମକୁ। ତାର ସୁରକ୍ଷା କେମିତି?
ଘର ତ ଭାଙ୍ଗିକି ଶୋଇଛି ନା ଆଜ୍ଞା, ଘର ଭାଙ୍ଗିକି ଶୋଇଛି। ତାପରେ ଆମ ଗାଈ ଗୋରୁ ସବୁ ଘରେ ପଶିଛନ୍ତି, ଆମେ ରହିଛୁ ପାଲ ଟାଙ୍ଗିକି।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଛି ଆପଣଙ୍କୁ?
ସରକାର ସାହାଯ୍ୟ କିଛି ମିଳୁନାହିଁ।
କିଛି ଖାଇବା ପାଇଁ?
ନାଇଁ, ଖାଇବା ପାଇଁ ଆସିବ କୋଉଠୁ? ଚୁଲି ତ ସବୁ ଯାଇଛି,
ବାସ୍, ହଁ, ସେମିତି କୁହ, କହି ଚାଲ।
ଆଉ ଆସିବ କୋଉଠୁ?
ଆପଣଙ୍କୁ କେହି ଜଣେଇଛନ୍ତି ଆମର ଏମିତି ଅସୁବିଧା କି କଣ?
ଆମ ପଞ୍ଚାୟତ ହିସାବରେ ଜଣେଇବା କିଛି ଆବଶ୍ୟକ ନାହିଁ। ଆମେ ପଞ୍ଚାୟତ।
ସରପଞ୍ଚ ଶୋଇଛନ୍ତି କୁମ୍ଭକର୍ଣ୍ଣ ଶୋଇବା, ଜାଣିଲେ? ତାଙ୍କ କର୍ମୀ ମାନେ ସବୁ ମଜା ନେଉଛନ୍ତି, ଦେଶୀ କୁକୁଡ଼ା, ମଦ, ଏମାନେ ସବୁ ଖାଇକିନି ଫୁର୍ତ୍ତି।
ହଁ।
ଆମେ ଆଶା କରୁଛୁ ଏହି ଖବର ଆମ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କର ନିଦ ଭାଙ୍ଗିବ। Bureau report, Yuvashakti news Odisha.
ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ବାପନାପଲ୍ଲୀ ପଞ୍ଚାୟତର MV 58 ଗ୍ରାମରେ ଦେଖାଦେଇଛି ଏହିପରି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ MV 58 ଗ୍ରାମର ବାସୁଦେବ ସର୍ଦ୍ଦାର ଓ ଜୟନ୍ତ ମଣ୍ଡଳ ଉଭୟ ନିଜ ନିଜ ଚାଷ ଜମିରୁ କାମ ସାରି ଘରକୁ ଫେରୁଥିଲେ। ଫେରିବା ବେଳେ ଗଠନପଲ୍ଲୀର ନବୀନ ଚନ୍ଦ୍ର ମାଡ଼କାମୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ସେହି ଗ୍ରାମର ବିଙ୍ଗୁ ଜାନି ନାମକ ଜଣେ ବ୍ୟକ୍ତି ହଠାତ୍ ହାତରେ ଗୋଟେ ମୋଟା ବାଉଁଶ ଧରି ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଉଭୟ ରକ୍ତାକ୍ତ ଅବସ୍ଥାରେ ଥିବା ଦେଖି ସ୍ଥାନୀୟ କିଛି ଲୋକ ସେମାନଙ୍କୁ ପଡ଼ିଆ ମେଡିକାଲ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରୁ ଟିକେ ସୁସ୍ଥ ହେବା ପରେ ପୀଡ଼ିତ ବାସୁଦେବ ସର୍ଦ୍ଦାର ପଡ଼ିଆ ଥାନାରେ କେସ୍ ନମ୍ବର 34/2ରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତ ବିଙ୍ଗୁଜାନିଙ୍କ ଗିରଫ କରି ପୁଣି ବେଲ୍ରେ ଛାଡ଼ି ଦିଆଗଲା। ଏବେ ସେହି ପୀଡ଼ିତା ଦୁଇ ଜଣଙ୍କୁ କୋରାପୁଟ ଜିଲ୍ଲା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେଠାରେ ଡାକ୍ତର କହୁଛନ୍ତି, ସେମାନଙ୍କ ଆଖି ଓ ମୁଣ୍ଡରେ ବେଶୀ ଗୁରୁତର ଆହତ ପାଇଥିବାରୁ ସେମାନଙ୍କୁ ଚିକିତ୍ସା ଜାରି ରଖାଯାଇଛି।
ଏବେ ପୀଡ଼ିତାଙ୍କ ପରିବାର ତରଫରୁ ଏହି ଘଟଣାର ପୁନଃ ତଦନ୍ତ ଓ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ପବିତ୍ର କୁମାର ବିଶ୍ୱାସଙ୍କ ସହିତ ସୁମଲ ପାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦେବ ସର୍ଦ୍ଦାରକୁ ଆମର ପରଜା ସାହିର ବିଙ୍ଗୁ ଜାନି ସେ ଗୋଟେ ବାଉଁଶ ବାଡ଼ି ସହିତ ଚଲନ୍ତା ମୋଟର ସାଇକେଲରେ ମରଣାତ୍ମକ ଆଘାତ କରିଥିଲା। କରିବା ପରେ ଆମେ ପୋଲିସ ପ୍ରଶାସନ ଅଧିକାରୀକୁ ପାଖରେ ଯାଇଥିଲୁ। ଯାଇଥିବା ପରେ ପୋଲିସ ମାନେ ବିଙ୍ଗୁ ଜାନିକୁ ସନ୍ଧ୍ୟାରେ ନେଇଯାଇଥିଲେ। ନେଇଯାଇଥିବା ପରେ ଆମକୁ ପୋଲିସ ବାଲାମାନେ ଆମକୁ କହିଥିଲେ ଯେ ନା, ଫିଲ୍ଡ ଇନକ୍ୱାରି କରିକି ଆମେ ତାକୁ ଏହାର ବିହିତ ପଦକ୍ଷେପ ନେବୁ। ମାତ୍ର ପୋଲିସ ବାଲାମାନେ ଫିଲ୍ଡ ଇନକ୍ୱାରି ନ କରିକି ତାକୁ କାଲି ସନ୍ଧ୍ୟାବେଳେ ତାକୁ ଛାଡ଼ିଦେଲେ। ଯଦି ଏମିତି ଆମ ପ୍ରତି, ଆମ ଲୋକମାନଙ୍କ ପ୍ରତି ଯଦି ଏମିତି ପୋଲିସ ପ୍ରଶାସନ ମାନେ ଆମକୁ କିଛି ମାନେ ନ ଦେବେ, ତାହେଲେ ସେ ଲୋକମାନେ ଆମକୁ ଆଗଥର ମଧ୍ୟ ଏମିତି ଆମ ଗାଁର ବିପ୍ଳବ ମଜୁମଦାରକୁ ମଧ୍ୟ ଏମିତି ବାଡ଼ାଇଥିଲେ। ଏହାର କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାର ବିହିତ ଏ ପଦକ୍ଷେପ ନେବା ପାଇଁ ପୋଲିସ ବାଲାମାନଙ୍କୁ ଅନୁରୋଧ କରାଯାଉ।
ବନ୍ୟା ଛାଡ଼ିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀ ପଞ୍ଚାୟତର ବେଉସାହି ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଅଧିକାଂଶ ଲୋକଙ୍କ ଘର ମାଟିରେ ଧ୍ୱଂସ ହୋଇଯାଇଛି। ଗାଁରେ ହଠାତ୍ ବନ୍ୟାଜଳ ପଶିଯିବା ଫଳରେ ଘରଦ୍ୱାର ଛାଡ଼ି ଲୋକେ ଅନ୍ୟତ୍ର ଚାଲିଯାଇଥିଲେ। ବନ୍ୟାରେ ଘର ଭାଙ୍ଗିଯିବା ସହିତ ଲୋକଙ୍କର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଗତ 4 ଦିନ ଧରି ଲୋକମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ଆସନ୍ତୁ ଶୁଣିବା ସୁଶୀଳା ଦେହୁରୀ ଏବଂ ପଦ୍ମାବତୀ ଦେହୁରୀ କ'ଣ କହୁଛନ୍ତି। ଏ ବର୍ଷ ବନ୍ୟାରେ ବେଉସାହିରେ 80 ପରିବାରଙ୍କ ମଧ୍ୟରୁ 20ଟି ପରିବାରର ଘର ଭାଙ୍ଗିଯାଇଛି। ଅନ୍ୟ କିଛି ଲୋକଙ୍କ ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ହେଲେ ଏଯାଏଁ ଲୋକଙ୍କୁ ପ୍ରଶାସନ ତରଫରୁ ପଲିଥିନ୍ଟିଏ ଯୋଗାଇ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି। କିଛି ଲୋକଙ୍କ ଘର ମାଟିରେ ମିଶିଯାଇଥିବା ବେଳେ ମାତ୍ର ଗୋଟିଏ ଦିନ ରନ୍ଧାଖାଦ୍ୟ ଦେଇ ଲୋକଙ୍କୁ ପ୍ରଶାସନ ଭୁଲି ଯାଇଥିବା ଅଭିଯୋଗ ହୋଇଛି। ବୈତରଣୀ ଓ କୁସେଇ ନଦୀର ସଙ୍ଗମ ସ୍ଥଳରେ ହୋଇଥିବା ଘାଇ ଫଳରେ ପ୍ରତିବର୍ଷ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରୁଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଶୁଣିବା ଗୋଲାପ ଦେହୁରୀ ଏବଂ ଦେବେନ୍ଦ୍ର ନାୟକ କ'ଣ ରଖୁଛନ୍ତି ତାଙ୍କରି ପ୍ରତିକ୍ରିୟା। ଏ ବର୍ଷ ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଜିଲ୍ଲାର 121ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟାରେ ସମୁଦାୟ 1299ଟି ଘର ଭାଙ୍ଗିଯାଇଛି। ଏଥିରୁ 213ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଥିବା ବେଳେ ଆଂଶିକ ଭାବେ 994ଟି ଘର କ୍ଷତିଗ୍ରସ୍ତ ହୋଇଛି।
ସେଟା
ହେଉଛି ଗୋଲାପ ଦେହୁରୀ, ଏ ବେଉସାଇ।
ଘର କ'ଣ କହିବେ, ଯେଉଁ ବନ୍ୟା ଆସିଲା କେମିତି କ'ଣ ଅବସ୍ଥାରେ ଅଛନ୍ତି, କେମିତି କ'ଣ?
ନଈ ଜଳ ଆସିଲା, ଆମ ଘରେ ତ ଆମେ ଥିନୁ, ଜଳ ଆସିଲା, ଆସିକିନା ସାଙ୍ଗେ ସାଙ୍ଗେ ଜଳ ଆସିଲା, ଖାଇନୁ ପିଇନୁ ବଇଛୁ, ଆସିକିନା ଜଳ ହେଇଗଲା। ଆଉ ଲୁଗାପଟା ସବୁ ଅଛି ଘରେ, ଆଉ ଯାହା ଡିକିଚି ବି ସବୁ ଭାସିଗଲା, ଘର ଭାଙ୍ଗିଗଲା। ଆଉ ସେ ରାତି ସାରା ସେମିତି ବସିଛୁ, 2 ରାତି ବସିଛୁ ସେଇ ପିଣ୍ଡାର ଛୁଆକୁ ଧରି, ସେ ମଶା ଫସାର ସେମିତି ବଇଛୁ। ଆଉ କୁଆଡ଼େ ଯିବୁ, ସେମିତି ତ ଯାଇପାରୁନି, ସ୍କୁଲ ଜଳ ହେଇଗଲା, ସେ ପାଖକୁ ସବୁ ପାହାର ଯାଇପାରୁନି, ସେଇ ଭଙ୍ଗା ପିଣ୍ଡା ସେମିତି ଧରି ବଇଛୁ ରାତି ଅନିଦ୍ରା ହେଇକିନା। ଆଉ ପଲିଥିନ୍ ଜରି ହେଲେ ଦିଅନ୍ତା, ଆସିଲା ଦେଉନାହାନ୍ତି, ଖାଇବା ବି ଦେଉନାହାନ୍ତି, କିଛି ଦେଉନାହାନ୍ତି। ସେଇ ଛୁଆ ସେମିତି କାନ୍ଦୁଛନ୍ତି, ଆମେ କେତେ ଭୋକରେ ରହିବୁ? ଆସି ନା କେହି ଆସିନାହାନ୍ତି।
ପ୍ରଶାସନ ତରଫରୁ କିଏ ଆସିଥିଲେ ନା କିଏ ଆସିନାହାନ୍ତି?
ନାୟକ, ଘର ପାଇକଚାଟରା।
ଘର କ'ଣ କହିବେ, ଏଇ ଯେଉଁ ଗାଁରେ କେମିତି କ'ଣ ଅସୁବିଧା ହେଉଛି?
ଏଇ ଗାଁରେ ଟୋଟାଲି ବେଉସାଇ ଗାଁରେ 80 ଘରରୁ ଉର୍ଦ୍ଧ୍ୱ ଲୋକ ଏଇ ଗାଁରେ ବସବାସ କରୁଛନ୍ତି।
ଆଉ
କିନ୍ତୁ ଗୋଟିଏ କାରଣ ଆମେ ସରକାରଙ୍କୁ ଦର୍ଶାଇବା ପାଇଁ ଚାହୁଁଛୁ ଯେ ଆମର ତଳ ପଟରେ ଯେଉଁ ଘାଇଟା ହେଇଛି, ବୈତରଣୀ ପ୍ଲସ୍ କୁସେଇ ଦୁଇଟା ଯାକ ଘାଇ ହେଇଛି, ଦୁଇଟା ଯାକ ଘାଇ ପାଇଁ କିଛି ଗଭର୍ଣ୍ଣମେଣ୍ଟ ୟାର କିଛି କାମ କରୁନି। ଯଦି ସେ ଘାଇଟା ଉପରେ ଯଦି ଗଭର୍ଣ୍ଣମେଣ୍ଟ କିଛି କାମ କରନ୍ତା, ତାହେଲେ ଏ ଲୋକ ଏଇ ଦୁର୍ଦ୍ଦଶାରେ, ଏଇ ଯେଉଁ ଚାଷ ଜମି କି ଘର ଦ୍ୱାର ଭାଙ୍ଗି ଯାଉଛି କି ଯେଉଁ ପାଣି ପଶି ଆସୁଛି, ଏଇ ଦୁର୍ଦ୍ଦଶାରେ ଲୋକ ଆଉ କେହି ପଡ଼ନ୍ତେନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ କୋଟି କୋଟି ଟଙ୍କା ସେଠି ଆସୁଛି ଗଭର୍ଣ୍ଣମେଣ୍ଟର, କିନ୍ତୁ କୌଣସି ପଇସା କାମରେ ଲାଗୁନି। ଲୁଣ୍ଠନ ମାନେ ଲୁଣ୍ଠିକିନା ଖାଇଯାଉଛନ୍ତି। କିନ୍ତୁ ଆମର କହିବା କଥା, ଗଭର୍ଣ୍ଣମେଣ୍ଟକୁ ଏତିକି ଜଣାଇବା ଦରକାର ଯେ ସେଇ ତଳ ଘାଇଟାକୁ କାମ କରାଯାଉ, ପ୍ଲସ୍ ଏଇ ଲୋକମାନଙ୍କ ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିଟା ଭରଣା କରୁ ଗଭର୍ଣ୍ଣମେଣ୍ଟ। ଆଉ ଯେଉଁ ଚାଷ ଜମି ଯାହା ନଷ୍ଟ ହେଇଛି, ଲୋକ ବହୁତ ହଇରାଣ ଦୁଃଖ କଷ୍ଟ କରି ଚାଷ କରିଛନ୍ତି, ଚାଷ ଯାହା ନଷ୍ଟ ହେଇଛି ଲୋକଙ୍କୁ ସେଇଟା ଗଭର୍ଣ୍ଣମେଣ୍ଟ ଭରଣା କରୁ।
ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆଉ କିଛି ଆମେ କହୁନୁ।
ଜିଲ୍ଲା ପ୍ରଶାସନ ସହୃଦୟତା ସହିତ ବନ୍ୟା ପୀଡ଼ିତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ ନାରାୟଣ ଜେନାଙ୍କ report, Yuvashakti News Odisha. Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul side. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
ଜଗତସିଂହପୁରଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ପବିତ୍ର ସ୍ୱାୟତ୍ତ ଶାସନ ଦିବସ 2020 କୋଭିଡ ନିୟମ ଅନୁଯାୟୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ପ୍ରଶାସକ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ପୌର ପରିଷଦକୁ ପ୍ରଗତି ପଥେ ଆଗେଇ ନେବା ପାଇଁ ସରକାରଙ୍କ ପକ୍ଷରୁ ସହରକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗମନାଗମନ, ଗୋଷ୍ଠୀ ବିକାଶ କେନ୍ଦ୍ର, ଟ୍ରାଫିକ ନିୟନ୍ତ୍ରଣ, ସୁରକ୍ଷା ଓ ନିରାପତ୍ତା, ସ୍ୱାସ୍ଥ୍ୟ ଓ ପରିମଳ, ଆମୋଦ ପ୍ରମୋଦ ପ୍ରକଳ୍ପର ଶୁଭ ଉନ୍ମୋଚନ କରାଯାଇଥିଲା। ପରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଏକ ସଭା ପ୍ରଶାସକ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ଅଧିକାରୀ ସରୋଜକାନ୍ତ ମହାନ୍ତି ଯୋଗଦେଇ ଜଗତସିଂହପୁର ପୌର ପରିଷଦକୁ ଏକ ନମ୍ବର ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା ସ୍ୱାୟତ୍ତ ଶାସନ ବିବରଣୀ ପାଠ କରିଥିବା ବେଳେ ପୌର ପରିଷଦ ମେଡିକାଲ ଅଫିସର ଡାକ୍ତର ସରୋଜ ଷଡ଼ଙ୍ଗୀ ଅତିଥି ମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦିଆଯାଇଥିଲା। ପରେ ହିତାଧିକାରୀଙ୍କୁ ଭତ୍ତା ଓ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କନିଷ୍ଠ ଯନ୍ତ୍ରୀ ଦେବବ୍ରତ ମିଶ୍ର, ପୌର ପରିଷଦ କର୍ମଚାରୀ ବରିଷ୍ଠ ସହାୟକ ଦୀପକ ପଟ୍ଟନାୟକ, କନିଷ୍ଠ ସହାୟକ Rasananda Nayak, junior assistant Bibhuti Bhushan Das, Bichitrananda Pal, Sudarshan Bhoi, Swastitapa Jena, Rudra Prasanna Nayak, sanitary expert Ruchismita Puhan, Gyanaranjan Nayak ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଜଗତସିଂହପୁରରୁ ରୁଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।